ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବାଦଲ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ବାଦଲ ଏକ୍ସପ୍ରେସକୁ। ତ ନିହାତି ଭାବରେ ଆଜିର ବ୍ଲଗ୍ଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ ସିଲେକ୍ଟ କରିବେ, ଯାହାଫଳରେ ଆଗକୁ ଯାହା ବି ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା।
ସମସ୍ତେ ବର୍ତ୍ତମାନ ଆସୁଛନ୍ତି। ଆଜି ଯେଉଁଟାକି ରାସନ କାର୍ଡ଼ ପିଛା ସରକାରଙ୍କ ତରଫରୁ 1000 ଟଙ୍କା ଲେଖାଁ ଦିଆହେଉଛି। ଦେଖନ୍ତୁ, ଏପଟେ ବର୍ତ୍ତମାନ ଦେବା ଚାଲିଛି। ରାସନ କାର୍ଡ଼ ପିଛା 1000 ଟଙ୍କା ଲେଖାଁ ସାହାଯ୍ୟ ଦିଆହେଉଛି। ଯେଉଁ ଜାୱାଦର ଝଡ଼ ଆସିଥିଲା, ତ ସେଇ ସକାଶେ 1000 ଟଙ୍କା ଲେଖାଁ ରାସନ କାର୍ଡ଼ ପିଛା ସାହାଯ୍ୟ କରାଯାଉଛି। ଏ ହେଉଛି ଆମ ଡିଲର ବାବୁଙ୍କ ଘର ସାମ୍ନା।
ବର୍ତ୍ତମାନ ବର୍ଜରେ ପାଣି ଦିଆ ଚାଲିଛି। ଦେଖନ୍ତୁ, ବର୍ଜରେ ପାଣି ଦିଆ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ପାଣି ଦେବା ଚାଲିଛି ବର୍ତ୍ତମାନ। ଇଏ ହେଉଛି ପାଇପ୍ ଟାଣୁଛି ବର୍ତ୍ତମାନ, ଦେଖନ୍ତୁ ପଳାଉଛନ୍ତି। ବର୍ତ୍ତମାନ ଆମର କାକରା ପିଠା ଯେଉଁଟାକି ପ୍ରସ୍ତୁତ ହେବ। ଦେଖନ୍ତୁ, ବର୍ତ୍ତମାନ ସୁଜି ଆମର ରେଡ଼ି ହେଇଯାଇଛି। କାକରା ପିଠା ସହିତ ଆମର ପକୁଡ଼ି ମଧ୍ୟ ପ୍ରସ୍ତୁତି ହେବ। ତ ସବୁକିଛି ବର୍ତ୍ତମାନ ରେଡ଼ି ହେଇଗଲାଣି। ତା ସହିତ ବର୍ତ୍ତମାନ ଦେଖନ୍ତୁ ମଟର ଆଳୁ ତରକାରୀ ବି ହେବ, ଘୁଗୁନି ଯାହାକୁ କହନ୍ତି। ତ ବର୍ତ୍ତମାନ ସବୁକିଛି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ବର୍ତ୍ତମାନ ଆମର ଷ୍ଟାର୍ଟ କରିବା, ଯେଉଁଟାକି ରିଅଲ୍ ପ୍ରସ୍ତୁତି ଆମର ଷ୍ଟାର୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବସିଛନ୍ତି। ଏପଟେ ଭାଉଜ ପ୍ରସ୍ତୁତ କରୁଛନ୍ତି ବର୍ତ୍ତମାନ। ଦେଖିପାରୁଥିବେ, ସମସ୍ତେ ବସିଛନ୍ତି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆସିକି ପହଞ୍ଚିଗଲେଣି। ବର୍ତ୍ତମାନ ଲୁଣ ପଡ଼ିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଚିନି ପଡ଼ିବ ୟା ଦେହରେ। ବର୍ତ୍ତମାନ ଚିନି ମଧ୍ୟ ପଡ଼ିଗଲା। ପାଣିଟାକୁ ଜଷ୍ଟ ଗରମ କରି ଲୁଣ ପରେ ଚିନି ପଡ଼ିଲା। ବର୍ତ୍ତମାନ ଦେଖନ୍ତୁ, ସୁଜି ପଡ଼ିଲା, ଯେଉଁଟାକି ପାଣିରେ ଯେଉଁ ଲୁଣ ଆଉ ଚିନି ପଡ଼ିଥିଲା। ତାପରେ ସେଟା ଟିକେ ଫୁଟିଲା ପରେ ବର୍ତ୍ତମାନ ସୁଜି ପଡ଼ିକି ତାକୁ ବର୍ତ୍ତମାନ ମିକ୍ସ କରାହେଉଛି। ବର୍ତ୍ତମାନ ସବୁକିଛି ମିକ୍ସ କରାହେଉଛି। ଏଇଟା ପ୍ରସ୍ତୁତ ହେଉଛି ବର୍ତ୍ତମାନ। ବର୍ତ୍ତମାନ ଗୋଟେ ପ୍ରସ୍ତୁତ ହେଇଯାଇଛି, ବାକି ଆଉ ଗୋଟେ ପ୍ରସ୍ତୁତ କରାଯାଉଛି ବର୍ତ୍ତମାନ। ବର୍ତ୍ତମାନ ଏଇ ସମୟରେ ଆମେ କିଛି ସମୟ ପାଇଁ ମଟର ଆଉ ଆଳୁ ଯେଉଁ ଆମେ ରଖିଥିଲେ, ତାକୁ ବର୍ତ୍ତମାନ ସିଝେଇବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ତ ବର୍ତ୍ତମାନ ଏଇଟା ପ୍ରସ୍ତୁତ ହଉ ହଉ, ଯେଉଁଟାକି ମଟର ଆମର ସିଝି ଯାଇଥିବ ମଟର ଆଳୁ, ତାପରେ ପୁଣି ରୋଷେଇର ପ୍ରସ୍ତୁତି ଷ୍ଟାର୍ଟ କରିବା। ବର୍ତ୍ତମାନ ପକୁଡ଼ି ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଏଠି ଆମର କାକରା ପାଇଁ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଏପଟେ ପକୁଡ଼ି ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, କାକରା ପାଇଁ ବେଲାବେଲି ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ଆଉ ବେଲେଇବା ସହିତ ସମସ୍ତେ ବହୁତ ଏନ୍ଜୟ ବି କରୁଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ଯେଉଁ ମଟର ଆଳୁ ଯେଉଁ ସିଝେଇବା ପାଇଁ ଦିଆହେଇଥିଲା, ତ ବର୍ତ୍ତମାନ ବି ସେଇଟା ସିଝୁଛି ବର୍ତ୍ତମାନ, କାହିଁକିନା ଠିକ୍ସେ ସିଝି ନାହିଁ, ତ ତେଣୁ କରିକି ସେଇଟା ଏବେ ବି ବସିଛି ବର୍ତ୍ତମାନ। ବର୍ତ୍ତମାନ ଆସିଗଲେ ଆମର ମୋଟି କାକିମା। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଗରମ ଗରମ ପକୁଡ଼ି। ଭାଉଜ କରୁଛନ୍ତି ପକୁଡ଼ି, ଆସନ୍ତୁ ଖାଇବା ଉଡ଼ି ଉଡ଼ି। ଦେଖନ୍ତୁ, ବର୍ତ୍ତମାନ ପକୁଡ଼ି ପ୍ରସ୍ତୁତି ଚାଲିଛି। କାହିଁକିନା ଯେହେତୁ ପିଠା ପାଇଁ ଯେଉଁ ପ୍ରସ୍ତୁତି ବର୍ତ୍ତମାନ ଶେଷ ହେଇନି, ଆଉ ଅଳ୍ପ ବାକି ଅଛି, ତେଣୁକରି ପ୍ରଥମେ ଭାଉଜ କହିଲେ କି ପକୁଡ଼ି ଛାଣିଦେବା ବର୍ତ୍ତମାନ। ତେଣୁ ଆମେ ପକୁଡ଼ି ପ୍ରଥମେ ଛାଣୁଛୁ ବର୍ତ୍ତମାନ। ପକୁଡ଼ି ଛଣା ସରିଯାଇଛି, ବର୍ତ୍ତମାନ କାକରା ପିଠା ଛଣା ଚାଲିଛି, ଦେଖିପାରୁଥିବେ।
ବର୍ତ୍ତମାନ ସବୁକିଛି ଆମର ପ୍ରସ୍ତୁତ ହେଇଯାଇଛି। କାକରା, ପକୁଡ଼ି, ତରକାରୀ ସବୁକିଛି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସମସ୍ତେ ଖାଇବାକୁ ବସିଛନ୍ତି।
ପକୁଡ଼ି ଖାଉଛୁ, ପରଟା ଖାଉଛୁ, ତରକାରୀ ଖାଉଛୁ, ବୁଟ ତରକାରୀ, ମଟର ତରକାରୀ। ସେତିକି ଯାଉ, ସେତିକି ଯାଉ, ତାକୁ
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଭାବରେ ଜଣାଇବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଯଦି ଭଲ ଲାଗେ, ନିହାତି ଭାବରେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।